ଟାଣି ନେଇ ଗଣଦୁଷ୍କର୍ମ, ଇଜ୍ଜତ ଲୁଟିବା ପରେ ସୀମା ଟପିଲା ବର୍ବରତା। ପୀଡ଼ିତାଙ୍କ ଗୁପ୍ତାଙ୍ଗରେ ଭର୍ତ୍ତି କଲେ ଜୀବନ୍ତ ଗୁଳି, କାଠ-ପଥର। ଏ ଛାତି ଥରା ଘଟଣାକୁ ନେଇ ସାରା ଦେଶରେ ଆକ୍ରୋଶ ସୃଷ୍ଟି ହୋଇଥିବା ବେଳେ ପୋଲିସର ଅବହେଳା ପାଇଁ ଥାନା ଅଧିକାରୀଙ୍କୁ ନିଲମ୍ବିତ କରାଯାଇଛି। ଜୁନ୍ 11 ତାରିଖ ବିହାର ବେଗୁସରାଇର ଜଣେ ମହିଳାଙ୍କ ଘରେ ରାତିରେ ପଶିଥିଲେ 5 ଜଣ ଦୁର୍ବୃତ୍ତ। ଅଭିଯୋଗ ଅନୁସାରେ ରାତି ଅଧରେ ମହିଳା ଜଣକ ଶୌଚ ହେବାକୁ ଯାଇଥିବା ବେଳେ ସେମାନେ ପ୍ରଥମେ ମହିଳାଙ୍କ ସ୍ୱାମୀଙ୍କୁ ଅନ୍ୟ ଏକ ଘରେ ପୁରାଇ ତାଙ୍କୁ ତାଲା ମାରି ଦେଇଥିଲେ। ପରେ ମହିଳାଙ୍କୁ ଶୌଚାଳୟରୁ ଟାଣି ଆଣି ବାରଣ୍ଡାରେ ଗଣଦୁଷ୍କର୍ମ କରିଥିଲେ। କେବଳ ଏତିକି ନୁହେଁ, ତାଙ୍କ ଶରୀରକୁ ବ୍ଲେଡ୍ରେ ଆଘାତ କରିବା ସହ ହାତ ଓ ଗୋଡ଼କୁ ବାନ୍ଧି ନିର୍ମମ ନିର୍ଯାତନା ଦେଇଥିଲେ।
करके आ हमको ब्लाउज खोले, ब्लाउज नहीं, हुक वाला ब्लाउज था, ब्लाउज नहीं खुल रहे थे तो ब्लाउज के फाड़ दिए। ब्लाउज के फाड़ करके हमको हाथ बांध दिए। हाथ बांधने के बाद जब छटपटाने लगा तो दू लात हमको ई पर, ई जांघ पर मारे हैं, दहिना जांघ पर हमको दू लात मारे हैं। मारने के बाद जब हम एक हाथ दिया, तकरा बाद एक लात मार दिया कनपट्टी में। कनपट्टी में मारने के बाद हमको कोई होश नहीं है, जब क्या किया और नहीं किया।
ପୀଡ଼ିତାଙ୍କ ଭଉଣୀ କହିଛନ୍ତି, ରାତିରେ ଚିତ୍କାର ଶୁଣି ସେ ଘରକୁ ଯାଇଥିଲେ। ସେଠାରେ ପହଞ୍ଚି ଦେଖିଲେ ପୀଡ଼ିତା ଅଚେତ ଅବସ୍ଥାରେ ପଡ଼ିଛନ୍ତି। ତାଙ୍କ ହାତ ପଛପଟେ ବନ୍ଧା ଥିଲା, ମୁହଁରେ କପଡ଼ା ଗୁଡ଼ା ଯାଇଥିଲା ଏବଂ ତାଙ୍କ ସାରା ଶରୀରରେ ବ୍ଲେଡ୍ର ଚିହ୍ନ ଥିଲା। ପରିବାର ଲୋକେ ତୁରନ୍ତ ତାଙ୍କୁ ହସ୍ପିଟାଲକୁ ନେଇଥିଲେ। ପରେ ଡାକ୍ତରୀ ପରୀକ୍ଷା ପରେ ସବୁ ଘଟଣା ସାମ୍ନାକୁ ଆସିଛି। ପୀଡ଼ିତା ଆହୁରି ଅଭିଯୋଗ କରିଛନ୍ତି, ଏଫଆଇଆର୍ ହେବା ପରେ ମଧ୍ୟ ପୋଲିସ ସଠିକ୍ ସମୟରେ କାର୍ଯ୍ୟାନୁଷ୍ଠାନ ନେଇନାହିଁ। ଘଟଣାରେ 5 ଜଣଙ୍କ ନାଁରେ ମାମଲା ରୁଜୁ ହୋଇଥିବା ବେଳେ ବର୍ତ୍ତମାନ ଚକିଆ ଥାନା ଅଧିକାରୀଙ୍କୁ ନିଲମ୍ବିତ କରିଛନ୍ତି ଡିଆଇଜି।
11 तारीख की घटना है रात्रि की, जब ये शौच करने गई थी तो कुछ लोगों ने घात लगाकर इनके साथ दुष्कर्म किया।
कितने लोगों पर आरोप है?
183 के बयान और अलग अलग बयान में कुल इन कभी 3 और कभी 5 कह रही हैं, तो हम लोग तो गैंगरेप लेके चल रहे हैं इन केस।
3 माह पहले भी दुष्कर्म का प्रयास किया गया था घर में घुसकर, उसी अपराधी पर फिर आरोप।
इसमें मैं आपको एक चीज बता देता हूँ कि जो कोई भी कहीं से पुलिस के एंगल से लैप्स होगा तो उस पर जांच होगी और कठोर कार्रवाई की जाएगी।
ଏହି ଘଟଣାର ତଦନ୍ତ ପାଇଁ ଏସ୍ଆଇଟି ଗଠନ କରାଯାଇଛି। ଅଭିଯୁକ୍ତମାନଙ୍କୁ ଧରିବାକୁ ପୋଲିସ ବିଭିନ୍ନ ସ୍ଥାନରେ ଛାପା ମାରୁଛି। ହେଲେ ବିହାରର ଏହି ଘଟଣା ନାରୀ ସୁରକ୍ଷା ଓ ପୋଲିସ ବ୍ୟବସ୍ଥାକୁ ନେଇ ବଡ଼ ପ୍ରଶ୍ନ ଉଠାଇଛି। Bureau report, OTV.